ସମସ୍ତଙ୍କୁ, ଯାତ୍ରା କଳାକାରମାନଙ୍କୁ ଏକ ସୁଖ ଖବର। ଦୀର୍ଘ ବର୍ଷେ ଉପରେ ପ୍ରାୟ ଇଏ ଯାତ୍ରା କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ଇଏ ପାଖାପାଖି 10ରୁ 15 ହଜାର କଳାକାର ଏଥିରେ ଉପକୃତ ହେବେ। ଇଏ ଜୀବନ ଜୀବିକା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ। ସମସ୍ତଙ୍କୁ, ଯାତ୍ରା କଳାକାରମାନଙ୍କୁ ଏକ ସୁଖ ଖବର। ଦୀର୍ଘ ବର୍ଷେ ଉପରେ ପ୍ରାୟ ଇଏ ଯାତ୍ରା କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ଇଏ ପାଖାପାଖି 10ରୁ 15 ହଜାର କଳାକାର ଏଥିରେ ଉପକୃତ ହେବେ। ଇଏ ଜୀବନ ଜୀବିକା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।